ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଶୁକ୍ରବାର, ତ ମାଛ ଫାଛ ତ ନିହାତି ଭାବରେ କିଛି ତ ହେବ ନନଭେଜ୍। ସେଥିପାଇଁ ଯାଇଥିଲି ଭାକୁର ମାଛ ଆଣିବାକୁ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଭାକୁର ମାଛ ନାହିଁ, ସରିଗଲାଣି। ଏତେବେଳକୁ 10:30 ହେଇଗଲାଣି, ଆଉ ନାହିଁ। ତ ସେଥିପାଇଁ ରୋହି ଆଣିଛି ହେରି, ଆଉ କିଛି ବଡ଼ ବଡ଼ କଉ ମାଛ ଥିଲା, ତାକୁ ବି ନେଇ ଆସିছে। ତ ଚାଲନ୍ତୁ, ଆଜି ରୋହିର ଗୋଟେ ଆଇଟମ୍ କରିବି ଫୁଲକୋବି ଦେଇକି। ଆପଣମାନେ ସେ ରେସିପିଟା ଦେଖିବେ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ସମସ୍ତେ ନର୍ମାଲି ଘରେ କରୁଥିବେ, ମୁଁ ଜାଣିଛି, କାରଣ ଏଇଟା ଗୋଟେ ଦେଶୀ ଆଇଟମ୍ଟା ଆମ ଗାଁ ଗହଳି ମାନଙ୍କରେ ହୁଏ। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ଭାବୁଛି, ସେଥିପାଇଁ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ରୋଷେଇ ଆରମ୍ଭ କରିନେବା। ଏଠି ସାଙ୍ଗମାନେ ମୂଳା ଭାଜି ଦେଉଛି, କାରଣ ମୂଳାଟା ଫ୍ରିଜରେ ଥିଲା ଯେ, ତ ମୁଁ କହିଲି ଆଜି ମୂଳାକୁ ଆଉ ଗୋଟେ ମାଛ ହେବ। ତ ଚାଲନ୍ତୁ, ମୂଳା ଫୁଳା ଭାଜିଦେବା। ଦେଖୁଥିବେ ସାଙ୍ଗମାନେ, ତେଲ ଗରମ କରିନେଇଛି କଢ଼େଇରେ। ତ ଫୁଲକୋବିକି ଚାଲନ୍ତୁ ଆଗ ଭାଜିନେବା। ଫୁଲକୋବି ଭାଜିଲା ପରେ ଆଳୁ ବି ଭାଜିଦେବି। ଆଳୁ ଫୁଲକୋବି ଭାଜିଲା ପରେ ହିଁ ମସଲା ଖରଡ଼ିବି। ତ ଦେଖନ୍ତୁ, ଫୁଲକୋବି ଆଗ ଭାଜି ନେଉଛି। ଏଠି ଭାଜି ହେଇଗଲାଣି ମୋର ଫୁଲକୋବି, ତାକୁ ଚାଲନ୍ତୁ କାଢ଼ି ନେବା। ତାପରେ କଞ୍ଚା ଆଳୁକୁ ମୁଁ କାଟି ଦେଇଛି। ତ ଆଳୁ ତ ପୁରା କଞ୍ଚା ରୁହେ, କ'ଣ ପାଚିଲା ଥାଏ ନା କ'ଣ? ତ ଦେଖନ୍ତୁ, ଏଠି ଆଳୁ ବି ଭାଜି ଦେଇଛି ମୁଁ। ଆଳୁକୁ ହାଲକା ଭାବରେ ଟିକେ ଭାଜି ନେବା। ଭାଜିଲେ ହିଁ ତା ବାସ୍ନାଟା ଆସେ। ଖଡ଼ଖଡ଼ ଖଡ଼ଖଡ଼ ଧଡ଼ଧଡ଼ ଧଡ଼ଧଡ଼ କରି ଭାଜିଦେବା। ଭାଜି ହେଇଗଲା ଆମର, ଦେଖିଲେ, ଗୋଟେ ସେକେଣ୍ଡ ଧଡ଼ଧଡ଼ କରି ଭାଜିଦେଲେ ଏ ଭାଜି ହେବ। ତ ଆଳୁ ମୋର ଏଠି ଭାଜି, ଆଳୁ କୋବି ଭଜା ରେଡ଼ି ହେଇଗଲା। ଏଠି ମାଛ ଭାଜି ଦେଇଛି, ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ଅଦା ରସୁଣ ବଟା ହେଇଯାଇଛି। ତ କଉ ମାଛ ବି ଏଠି ଭାଜି ନେଲି। ତ ଚାଲନ୍ତୁ, ସବୁ ଭଜା ଭଜି ରେଡ଼ି କରିନେବା। ତ ସାଙ୍ଗମାନେ, ଏଠି ମସଲା ପାଇଁ କରିବା ପାଇଁ, ମସଲା ଖରଡ଼ିବା ପାଇଁ ଦେଖନ୍ତୁ ତେଲ ଦେଇଛି। ତେଲ ମୋର ପୁରା ଗରମ ହେଇଗଲାଣି। ତ ସେଥିରେ ପିଆଜ ପକାଇ ଦେଇଛି। ପିଆଜ ମୋର ଏଠି ମାନେ ଭାଜିଦେବା, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ମୋର ହାଲକା ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି ଟମାଟୋ। ଟମାଟୋ କ୍ୱାଣ୍ଟିଟିଟା ଟିକେ ଅଧିକ ମୁଁ ନେଇଛି ସାଙ୍ଗମାନେ, କାହିଁକି କହିଲେ? କାରଣ ଦୁଇଟା ତରକାରୀ କରିବି ନା, ସେଥିପାଇଁ ଟିକେ ଟମାଟୋ ଆଉ ମସଲା ଟିକେ ଅଧିକ ନେଇଛି। ବାକି ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ ଥିଲା, ତାକୁ ନେଇଛି। ଏଠି ଲୁଣ ହଳଦୀ ପକାଇ ଦେଇଛି। ବାକି ଧନିଆ ଗୁଣ୍ଡ ଗୋଟେ ପକାଇଦେବା। ଆଉ ଏଇଟା ହେଉଛି ଖଡ଼ଗପୁର ମସଲା ଗୁଣ୍ଡ। ବ୍ରହ୍ମପୁର ସାଇଡ଼୍ ଯେଉଁମାନେ ବୋଇଲେ ସେମାନେ ଏଇଟା ଭଲ ଭାବରେ ଜାଣିଥିବେ ଖଡ଼ଗପୁର ମସଲା ଗୁଣ୍ଡା, କାହିଁକିନା ଖଡ଼ଗପୁର ମସଲା ଗୁଣ୍ଡଟା ସାଙ୍ଗମାନେ ବଢ଼ିଆ ଟେଷ୍ଟ ଥାଏ, ବାସ୍ନା ଥାଏ। ତ ସେ ମସଲା ଗୁଣ୍ଡଟା ଏକଦମ ବିନ୍ଦାସ ମସଲା ଗୁଣ୍ଡା। ତ ତାପରେ ଘୋଡ଼େଇ ଦେଲି। ମସଲା ଆମର ଜାଣିଥିବେ, ତାକୁ ମୁଁ ଭାଜିଲା ବେଳେ ଟିକେ ଘୋଡ଼େଇ ଘୋଡ଼େଇ ଭାଜେ, କମେଇ କମେଇ ଯେମିତି ପୁରା ତେଲ ଛାଡ଼ିଯାଏ ଆଉ ଟେଷ୍ଟଟା ଭଲ ଆସେ, କଲର୍ ଆଖିକି ବି ଭଲ ସୁନ୍ଦର ଦେଖାଯାଏ। ବୋଇଲେ ଆଖିକି ସୁନ୍ଦର ଦେଖାଗଲେ ହିଁ ଖାଇବା ନା। ତ ସାଙ୍ଗମାନେ, ଅଧା ମସଲା ମୁଁ ଏଠି କ'ଣ କରିଛି ନା କଉ ମାଛରେ ଦେଇଦେବା। କଉ ମାଛ ଭଲ ଭାବରେ ଭାଜି ହେଇଗଲା ମୋର, ସେ ତଡ଼ପ ତଡ଼ପ ହେଲା ମସଲା ପାଇଁ। ତ ସେଥିରେ ଅଧା ମସଲା ମୁଁ କ'ଣ କରିଛି, ଅଧା ନାହିଁ, ଅଳ୍ପ ମସଲା ଦେଇଦେଇଛି କଉ ମସଲା, ମାନେ କଉ ମାଛର ମସଲା କରିବା ପାଇଁ। ସେଥିରେ ପାଣି ଦେଇଦେଇଛି ଆଉ ସେ ତା'ର ଟକଟାକି ଫୁଟିକି ରେଡ଼ି ହେଇଯାଉ। କଉ ମାଛ ଖାଲି ଅନେଇଛି ମୋତେ, ଇଏ ମୋତେ ନେଇକି ଆସି ଗୋଟା କରୁଛୁ ଆଜି। ତ ମୁଁ ଯଦି ନେକ୍ସଟ ଜନ୍ମରେ ମାଛ ହେବି ନା, ସେ ମୋତେ ଏମିତି ଖାଇବ। ସେଥିପାଇଁ ଦେଖୁନାହାନ୍ତି କେମିତି ଆଖିରେ ତାର ଅନେଇଛି କେମିତି ମୋତେ ସେ। ତ ଆଜି ତ ଆଖି ଫୁଟେଇବି, ବ୍ୟସ୍ତ ହନି। ତ ଦେଖୁଥିବେ, କଉ ମାଛ ଏଠି ମୋର ରେଡ଼ି ହେଇଗଲା। 5-10 ମିନିଟ୍ ସେ ବି ରେଡ଼ି ହେଇଯିବ। ତ ସେପଟେ ମସଲା ମୋର ହେଇଛି। ତ ସେ ମସଲାରେ ଫୁଲକୋବି ଆଳୁକୁ ଦେଇଦେଇକି ଭଲ ଭାବରେ ତାକୁ ଖରଡ଼ି ଖରଡ଼ି ତରକାରୀଟାକୁ କରିନେବା। ସାଙ୍ଗମାନେ, ଦେଖୁଛନ୍ତି, ଟକଟକ ଫୁଟୁଛି ସବୁ, ଦେଖୁଛନ୍ତି ନା? ତରକାରୀ ପୁରା ରେଡ଼ି ଏଠି ହେଇଗଲା। ତ ଚାଲନ୍ତୁ, ଏଠି କ'ଣ କରିବା ନା ଯେଉଁଟା ଭାଜିକି ରଖିଛେ ଫୁଲକୋବି ଆଳୁ, ତାକୁ ଦେଇଦେବା, ମସଲାଟାକୁ ଭଲ ଭାବରେ କଷେଇଦେବା। ତ ସାଙ୍ଗମାନେ, ଦେଖୁଥିବେ କେତେ ସୁନ୍ଦର ଦେଖାଗଲା ନା? କଷେଇ ଦେଲା ପରେ କଲର୍ କେତେ ଭଲ ଆସିଗଲା ନା? ଇଏ ସବୁ ହେଲା ସେ ଖଡ଼ଗପୁର ମସଲା ଗୁଣ୍ଡା ପାଇଁ ସାଙ୍ଗମାନେ। ତ ନହେଲେ ଏତେ ସୁନ୍ଦର ସୁନ୍ଦର କେଉଁଠି ଦେଖାଯାଆନ୍ତା କହିଲେ? ଖଡ଼ଗପୁର ମସଲା ଗୁଣ୍ଡ ଆଣନ୍ତୁ, ଏମିତି କରନ୍ତୁ ହେଲା। ସେମାନଙ୍କୁ କୁହନ୍ତୁ ନେଇକି ଆସିବେ, ଏମିତି ହିଁ କରିବେ, କାରଣ ଖଡ଼ଗପୁର ମସଲା ଗୁଣ୍ଡ ବଢ଼ିଆ ଲାଗେ। ତ ଏଥର ଚାଲନ୍ତୁ, ମାଛ ଗୁଡ଼ା ପକାଇଦେବା। ମାଛ ଗୁଡ଼ା ସବୁ ପାଣିରେ ପଡ଼ିଲେ ଟକଟାକି ଫୁଟିବ। ହେଇଗଲା ପରେ ଜୋରେ ଜୋରେ ଭୋକ ତ ଲାଗିଲାଣି। ଏବେ ଭାତ ସାଙ୍ଗମାନେ ବାଢ଼ି ଆଣିଲିଣି। ମାନେ ଭୋକ ଲାଗିଲା, ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମାନେ ଏତେ ଜୋର ଭୋକ ଲାଗୁଛି, କିନ୍ତୁ ଟିକେ ଭଲ ଲାଗୁନି କିଛି, ମାଇଣ୍ଡ ଟିକେ ଅଲଗା ପ୍ରକାରକୁ ନେଇକି, ମାନେ ଭଲ ନାହିଁ ଟିକେ ମନ। ସେଥିପାଇଁ କିଛି ବି ଖାଇନି। ମୁଁ କହିଲି ନାହିଁ, ରୋଷେଇ ସାରିଲେ ହିଁ ଖାଇବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖେଇ ନେଉଛି କ'ଣ କ'ଣ ମୁଁ ଆଣିଛି। ଭାତ, ମାଛ, କୋବି ତରକାରୀ, ମାନେ ଫୁଲକୋବି ଆଳୁ ଦିଆ ଯେଉଁଟା ଆପଣମାନଙ୍କୁ ଦେଖେଇଲି। ବାକି ଏଇଟା ଆଉ ସେ ଯେଉଁ ଆର ମାଛଟା ଆଣିଛି ନା ମ୍ୟାଡ଼ାମ୍, ସେଇଟା ତ ଏଇନା ଖାଇବିନି, ସେଇଟାକୁ ରାତିରେ ହିଁ ଖାଇବୁ। ରାତିରେ ହିଁ ଖାଇକି, ମାନେ ଅଲରେଡ଼ି ତରକାରୀ ତ କରିଦେଇଛି ଆପଣ ଦେଖିଲେ, କିନ୍ତୁ ତାକୁ ରାତିରେ ହିଁ ଖାଇବି।
ମାନେ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି। ମୁଣ୍ଡ କେଉଁମାନଙ୍କୁ ସାଙ୍ଗ ଭଲ ଲାଗେ? ମୋତେ ତ ମୁଣ୍ଡ ବହୁତ ଭଲ ଲାଗେ। ଏବେ ମୁଁ ମୁଣ୍ଡ, ମାଛ ମୁଣ୍ଡ ସବୁବେଳେ ଆଣି ଖାଏ। ତ ଚାଲନ୍ତୁ, ତ ଗରମ ଅଛି, ମୁଁ ଭାତ ପୁରା ଖେଳେଇ ନେଇଛି ଥଣ୍ଡା ହେବ ବୋଲି। ତଥାପି ବହୁତ ତାତିଛି, ମୁଁ ଖାଇ ନେଉଛି। ତା ଭିତରେ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସମସ୍ତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରାତିକି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିଛି ଯଦି ନୂଆ ଜିନିଷ ଆପଣଙ୍କ ପାଇଁ ନିହାତି ଭାବରେ ଦେଖିବାକୁ ଚେଷ୍ଟା କରିବି। ଯେଉଁମାନଙ୍କର ଆପଣଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ସବୁବେଳେ ଯେ ମ୍ୟାଡ଼ାମ୍ 1 ଗ୍ରାମ ଗୋଲ୍ଡ ଜୁଏଲାରୀ କିଛି କିଛି ଦେଖାନ୍ତୁ, ତ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲ, ବର୍ତ୍ତମାନ କିନ୍ତୁ ଆଗ ପେଟ ପୂଜା କରିନେବା, ବହୁତ ଜୋରେ ଭୋକ ଲାଗିଲାଣି। ସିରିୟସଲି ବହୁତ ଟେଷ୍ଟ ହେଇଛି। ଫୁଲକୋବି ଆଳୁ ଦେଇକି ମାଛ ଯେଉଁ ମାନେ ରୋଷେଇଟା ହେଇଛି, ଏକଦମ ଓଡ଼ିଆ ଷ୍ଟାଇଲ୍, ଆମର ଦେଶୀ ଷ୍ଟାଇଲ୍, ଗାଁ ଗହଳିରେ ହୁଏ। କେଉଁମାନେ ଏମିତି କରିଛନ୍ତି କମେଣ୍ଟରେ ଜଣେଇବେ ମୋତେ। ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ, ବହୁତ ହି ଟେଷ୍ଟ ଲାଗେ। ତ ସାଙ୍ଗମାନେ, ବେଶୀ ଆଉ ଗପିବେନି, ତେଣୁ ଖାଇଦେବା ବେଗି ବେଗି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଦେଖୁଥିବେ ଏଠି ସନ୍ଧ୍ୟା ଟାଇମ୍। ଝିଅ ତାର ଗୋଟେ ଆର୍ଟ ଦେଇଛନ୍ତି ସ୍କୁଲରେ କରିବା ପାଇଁ। ତ କାଲି ତାଙ୍କ ସ୍କୁଲ କ'ଣ କଲେକ୍ଟର ଆସିବେ, ସେଥିପାଇଁ ତାଙ୍କର କହିଛନ୍ତି ଏସବୁ କରିବା ପାଇଁ। ତ ସେଥିପାଇଁ ମାନେ ଆର୍ଟ କରୁଛି। ଝିଅମାନେ ମାନେ ଯେଉଁମାନେ ଦେଖୁଛନ୍ତି ନା, ସମସ୍ତେ ନିହାତି ଭାବରେ ମୋ ଝିଅର ଆର୍ଟଟା ଦେଖନ୍ତୁ। ଯଦି ଭଲ ଲାଗିବ, କମେଣ୍ଟ ସେକ୍ସନରେ ନିହାତି କହିବେ ଯେ ଝିଅର ଆର୍ଟଟା କେମିତି ହେଇଛି। ସେ କୌଣସି ଆର୍ଟ ଫାର୍ଟ ଶିଖୁନି ଆଜ୍ଞା, ସେମିତି ହିଁ ନର୍ମାଲି ସେ କରିଦିଏ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୋ ଝିଅ ବୋଲି ଆପଣମାନେ କହୁଥିବେ, ନିଜ ଝିଅ ତ ଟିକେ ଟେକି ଦେଉଛି, ସେମିତି ନାହିଁ ଆଜ୍ଞା। ସେ ବହୁତ ହି ସୁନ୍ଦର ଭାବରେ, ସିରିୟସଲି ବହୁତ ଭଲ କରେ। ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ସେ କେତେ ସୁନ୍ଦର କରେ। ଯଦି ଭଲ ଲାଗିଛି ଆପଣଙ୍କୁ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଢେର ସାରା ବ୍ଲେସିଂ ତାକୁ ଦିଅନ୍ତୁ, ସେମିତି ଆଗକୁ ଯାଉ ଆଉ ଭଲ ଟିକେ ପାଠ ପଢ଼ୁ। ତ ଏଠି ମୁଁ ଭାତ ବାଢ଼ି ନେଇଛି ଝିଅ ପାଇଁ ଆଉ ମୋ ପାଇଁ। ପୁଅ ତ ରାତିରେ ଜମା ଖାଉନି, ଆପଣମାନେ ଜାଣିଥିବେ, ସେ କ୍ଷୀର ପିଇକି ହିଁ, କ୍ଷୀର ଗ୍ଲାସ୍ଟା ପିଇକି ଶୋଇଲା। ତ ଏଠି ସେଇ ଯେଉଁ ରୋହୀ ମାଛକୁ ଆଉ ଭାତ ବାଢ଼ି ଦେଇଛି, ଖାଇବୁ। ଝିଅର ଆର୍ଟ ସରିନି, ତାକୁ ଯାଉଛି ଡାକିବି ଖାଇବା ପାଇଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ତାର ଆର୍ଟ କମ୍ପ୍ଲିଟ୍ କରିସାରିଲାଣି ସେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଆନ୍ତି, ନିହାତି ଭାବରେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ହେଲା। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଫଟୋ ପୁରା ରେଡ଼ି କରିଦେଲା ସେ ବସି ବସି ଲାଗି ଲାଗି। ଫଟୋଟାକୁ କେମିତି ହେଇଛି ନିହାତି ଭାବରେ ଜଣେଇବେ।
ବାକି ସାଙ୍ଗମାନେ, ଆପଣମାନେ ଗଲା ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି, ହ୍ୱାଟ୍ସଆପ୍ରେ ମେସେଜ୍, ମ୍ୟାଡ଼ାମ୍ ରାଣୀହାର ଦେଖାନ୍ତୁ ଟିକେ। ତ ରାଣୀହାର କିଛି ନୂଆ କଲେକ୍ସନ୍ ଯେହେତୁ ଆସିଛି, ମୁଁ ଆପଣମାନଙ୍କୁ ନୂଆ କଲେକ୍ସନ୍ ଦେଖାଇ ନେଉଛି। ଏସବୁ ଆଭେଲେବୁଲ୍ ଏବେ ଅଛି। ତ ଆପଣମାନେ ଯଦି ଚାହିଁବେ, ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିଛି। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯେଉଁମାନେ ବି ମୋତେ ବୁକିଂ କରୁଛନ୍ତି କି ଅର୍ଡ଼ର ଦେଉଛନ୍ତି, ତ ପେମେଣ୍ଟ ଆପଣ କ୍ଲିୟର କରନ୍ତୁ। କାରଣ ଯେଉଁମାନେ ପେମେଣ୍ଟ କ୍ଲିୟର ହେଉଛି, ସେମାନଙ୍କର ଜିନିଷ ତ ପଳାଉଛି, ଆପଣମାନେ ତ ଜାଣୁଥିବେ। କିନ୍ତୁ ଯେଉଁମାନେ ପେମେଣ୍ଟ କ୍ଲିୟର କରୁନ, ବାସ୍ କହିଦେଉଛ, ଦିଦି ଏଇଟା ମୋ ପାଇଁ ରଖିଦିଅନ୍ତୁ, ମୋର ପସନ୍ଦ, ସେମିତି ଜିନିଷ ହୁଏନି। ମୁଁ ଆପଣମାନଙ୍କୁ କ୍ଲିୟର ସବୁବେଳେ କରିଛି। ତ ଯେଉଁମାନଙ୍କର ଦରକାର ସିରିୟସଲି, ତ ସେମାନେ ପେମେଣ୍ଟ କରନ୍ତୁ ଆଉ ଶୀଘ୍ର ନେଇଯାଆନ୍ତୁ। ତ।